ବାଲେଶ୍ୱର ପୀଡ଼ିତା ସଫେଇ ଦେଲେ ମହାନ୍ତି ବାବୁ। ଓପିଏଚଡବ୍ଲ୍ୟୁସିରେ ଯୁବତୀଙ୍କୁ ଯୌନ ଶୋଷଣ ଅଭିଯୋଗକୁ ନେଇ ତନାଘନା। ବାଲେଶ୍ୱର ପ୍ରୋଜେକ୍ଟ ମୁଖ୍ୟ ସୌମ୍ୟକାନ୍ତ ମହାନ୍ତିଙ୍କ ବିରୋଧରେ ଅଭିଯୋଗ ପରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଆରମ୍ଭ କରିଛି ଖୋଲତାଡ଼। ପୀଡ଼ିତାଙ୍କୁ ଭୁବନେଶ୍ୱର ଡକାଇ ବୟାନ ରେକର୍ଡ କରାଯାଇଛି। ସୌମ୍ୟକାନ୍ତ କାହିଁକି ଓ କେବେଠୁ ନିର୍ଯାତନା ଦେଇ ଆସୁଥିଲେ, କ'ଣ ସବୁ ମେସେଜ କରୁଥିଲେ, ସେ ବାବଦରେ ତଥ୍ୟ ଦେଇଛନ୍ତି ପୀଡ଼ିତା। ତଥ୍ୟ ଓ ତଥ୍ୟ ଭିତ୍ତିକ ପ୍ରମାଣ ଏକାଠି ପାଇଁ ପୀଡ଼ିତାଙ୍କୁ ପଚରା ଉଚରା କରିଛି କମିଟି। ସେପଟେ ପୀଡ଼ିତାଙ୍କୁ କାଉଣ୍ଟର ଆଟାକ୍ କରିଛନ୍ତି ସୌମ୍ୟକାନ୍ତ। କହିଛନ୍ତି, ପୀଡ଼ିତା ଆଣିଥିବା ଅଭିଯୋଗ ଅମୂଳକ ଓ ଭିତ୍ତିହୀନ।
ସିଏ ସବୁ ଭିତ୍ତିହୀନ, ଅମୂଳକ। ସେ କାମ ଟାଇମରେ କିଏ କାହାକୁ କ'ଣ ଗାଳି ଦେଲା, ଇଏ କରିଦେଲା, ସେଇଟାକୁ ଯଦି ଇଏରେ ରଖିକି ସେମାନେ ସବୁ ଏଇଭଳିଆ କଥାବାର୍ତ୍ତା କରିବେ, ଏଇଭଳିଆ ଇଏ କରିବେ, ସବୁତକ ଜିନିଷ କିନ୍ତୁ ଭିତ୍ତିହୀନ।
ସେପଟେ ଖୁବ୍ ଶୀଘ୍ର ବାଲେଶ୍ୱର ଯିବ ଆଭ୍ୟନ୍ତରୀଣ ଅଭିଯୋଗ କମିଟି। ସୌମ୍ୟକାନ୍ତଙ୍କୁ ପଚରା ଉଚରା କରି ତାଙ୍କ ବୟାନ ରେକର୍ଡ କରାଯିବ। ଯୁବତୀଙ୍କ ସହଯୋଗୀ ଓ କର୍ମଚାରୀଙ୍କ ବୟାନ ରେକର୍ଡ ହେବ। ପୀଡ଼ିତା ଦେଇଥିବା ଅଭିଯୋଗ ପତ୍ର ଆଧାରରେ ସେହି ଦିନର ସିସିଟିଭି ଯାଞ୍ଚ କରି ତଦନ୍ତ କରିବ ସ୍ୱତନ୍ତ୍ର ଟିମ୍। ଜଣେ ଯୁବତୀ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ବାରମ୍ବାର ତାଙ୍କୁ ହ୍ୱାଟ୍ସଆପ୍ରେ ଅଶ୍ଳୀଳ ମେସେଜ କରିବା, ମେସେଜର ଡିସାପିୟର ଅଫ୍ କରିଦେବା, ବିଭିନ୍ନ ସମୟରେ ଚାଟିଂକୁ ଡିଲିଟ୍ କରିଦେବା, ଏଭଳି ଗୋଟେ ଯେଉଁ ଅଭିଯୋଗ ଆସିଛି, ଲମ୍ବା ଅଭିଯୋଗ ଆସିଛି, ତା ପରବର୍ତ୍ତୀ ସମୟରେ ଆଉ ଜଣେ ପୀଡ଼ିତା ମୁହଁ ଖୋଲୁଛନ୍ତି, ସମାନ ଜିନିଷ କହୁଛନ୍ତି।
ସେ ଲଞ୍ଚ ଟାଇମ୍ରେ ସାର୍ କଲ୍ କରୁଥିବାର ସେ ମୋତେ କହିଥିଲା, ଦେଖେଇଥିଲା ବି ସାର୍ କଲ୍ କରୁଥିଲେ। ଦେନ୍ ସେ ତାର ଘରକୁ ପଳେଇଲା କି ମୁଁ ଆଉ ଆସିବିନି। ଆଉ ଟିକେ ନର୍ଭସ୍ ବି ଥିଲା। ମୁଁ ତାକୁ ପଚାରିଥିଲି କ'ଣ ହେଇଛି, ସେ କିଛି କହିଲାନି, କାନ୍ଦିକି ସେ ଏଠୁ ପଳେଇଲା।
ବର୍ଷେ ହେବ ଯୁବତୀଙ୍କୁ ଅଫିସ ଭିତରେ ଯୌନ ଶୋଷଣ ଚାଲିଥିବା ଅଭିଯୋଗ ହୋଇଛି। ହେଲେ ଖବର ପ୍ରସାରଣ ପରେ କାହିଁକି ହଠାତ୍ ତତ୍ପର ହୋଇଉଠିଲା ଆଭ୍ୟନ୍ତରୀଣ ଅଭିଯୋଗ କମିଟି? କାହା ଚାପରେ ଓ କାହିଁକି ଦୀର୍ଘ ଦିନ ଧରି କମିଟି ଚୁପ୍ ବସିଥିଲା? କିଏ ଓ କାହାକୁ ଘଣ୍ଟ ଗୋଡ଼େଇବାକୁ ଚେଷ୍ଟା କରୁଥିଲେ? ଏବେ ତଦନ୍ତ ରିପୋର୍ଟକୁ ଅପେକ୍ଷା। ତଦନ୍ତ ପରେ ଓପିଏଚଡବ୍ଲ୍ୟୁସିରେ କ'ଣ ଚାଲିଛି ତାହା ସାମ୍ନାକୁ ଆସିବ ନା ମିଳିମିଶି ଘଟଣାକୁ ଚାପି ଦିଆଯିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ବଡ଼ କଥା ହେଉଛି, ବାରମ୍ବାର ବହୁତ ଦିନ, ଦୀର୍ଘ ଦିନ ଧରିକି ଯେତେବେଳେ ଅଭିଯୋଗ ଚାଲିଥିଲା, ଏ ପର୍ଯ୍ୟନ୍ତ କାହିଁକି ଇନଭେଷ୍ଟିଗେସନ୍ ହେଉନଥିଲା? ନା ଇନଭେଷ୍ଟିଗେସନରୁ ସେମିତି କିଛି ଜିନିଷ ପାଇଥିଲେ ଅଧିକାରୀମାନେ, ଯେଉଁଥିପାଇଁ ଚୁପ୍ ବସିଥିଲେ? ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସିବା ସ୍ୱାଭାବିକ କଥା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଖିଲାରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।